କାରାଗାରରେ ନେଇ ବନ୍ଦୀ ସିନା କଲା, ହେଲେ ଭୟରେ ଛାଡ଼ିଦେଲା। 2 ଦିନ ବି କାରାଗାରରେ ରଖିପାରିଲା ନାହିଁ। ଯେତିକି ସମୟ ରଖିଲା, ଖାଲି ଭୟରେ ଥରିବାକୁ ଲାଗିଲା। ଭାରତ କେତେ ଭୟଙ୍କର, ଗୋଟିଏ ରାତିରେ ହିଁ ଜାଣିସାରିଥିଲା ପାକିସ୍ତାନ। ଗୋଟିଏ ରାତିରେ ଜାଣିଦେଇଥିଲା, ଭାରତ ଆଉ ସେ ପୁରୁଣା ଭାରତ ହୋଇ ରହିନାହିଁ। ନୂଆ ଭାରତ ପ୍ରତିଶୋଧ ନେବା ଭଲରେ ଶିଖି ସାରିଛି। କାହାରିକୁ ବି ଛାଡ଼ିବ ନାହିଁ ନୂଆ ଭାରତ। ଆଉ ଭାରତର ଏଭଳି ରୂପ ଦେଖି ବିନା ସର୍ତ୍ତରେ ଅଭିନନ୍ଦନକୁ ଆଣି ଛାଡ଼ିଗଲା ପାକିସ୍ତାନ। ହଁ ଆଜ୍ଞା, ଭାରତୀୟ ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ଯାହାଙ୍କୁ 2 ଦିନ ବି ନିଜ କାରାଗାରରେ ରଖିପାରିଲା ନାହିଁ ପାକିସ୍ତାନ। ଭଲରେ ଖାଇବାକୁ ପିଇବାକୁ ଦେଇ ଉଆସରେ ରଖିଲା। ଭୟ କାରଣରୁ ପୁରା ସମ୍ମାନ ସହ ଆଣି ୱାଘା ବର୍ଡରରେ ଛାଡ଼ି ଦେଇଗଲା, ଯେଉଁଦିନ ପୁରା ବିଶ୍ୱ ଜାଣିଲା ଭାରତର ଶକ୍ତି କେତେ। କାହାଣୀ ଆରମ୍ଭ ହୁଏ ପୁଲୱାମା ଆଟାକ୍ ଠାରୁ। ପୁଲୱାମାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଆତ୍ମଘାତୀ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଯାଆନ୍ତି, ଯାହାର ବଦଲା ନେବା ପାଇଁ ରକ୍ତମୁଖା ହୋଇ ଉଠେ ଭାରତ। ଆରମ୍ଭ କରେ ଷଡ଼ଯନ୍ତ୍ର ସହ ଅତର୍କିତ ଆକ୍ରମଣ ଏବଂ ରଣକୌଶଳ। ପୁଲୱାମାରେ ଆକ୍ରମଣ ହୁଏ 2019 ଫେବୃଆରୀ 14 ତାରିଖରେ, ଆଉ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରେ ଫେବୃଆରୀ 26ରେ, ଯେଉଁଥିରେ ଭାରତୀୟ ବାୟୁସେନାର ମିଗ୍ 29 ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ 7 କିଲୋମିଟର ଦୂରରେ କ୍ରାସ୍ ହୁଏ। ଆଉ ସେହି ବିମାନରେ ରହିଥାନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବିମାନ ସିନା କ୍ରାସ୍ ହୁଏ, ହେଲେ ପାକିସ୍ତାନ ସେନା ଅଭିନନ୍ଦନକୁ ବନ୍ଦୀ କରି ନିଅନ୍ତି। ପାକିସ୍ତାନର କାରାଗାରରେ ରଖିନିଅନ୍ତି ଅଭିନନ୍ଦନକୁ। ପାକିସ୍ତାନ ସେନାର ମାଡ଼ରେ ଲହୁ ଲୁହାଣ ହୁଅନ୍ତି ଅଭିନନ୍ଦନ, ଯାହାର ସୁରାକ ଲାଗେ ଭାରତ ହାତରେ। ଆଉ ଏମର୍ଜେନ୍ସି ମିଟିଂ ଡାକନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଦିନ ଅଭିନନ୍ଦନ ପାକିସ୍ତାନରେ ଥିଲେ, ସେହିଦିନ ପାକିସ୍ତାନରେ ସବୁ ଭୟରେ ରହିଥାନ୍ତି, କାରଣ ଭାରତର 9ଟି ମିସାଇଲ ପାକିସ୍ତାନକୁ ଟାର୍ଗେଟ କରି ରହିଥାଏ। ଆଉ ଏମିତି କିଛି ଭିତିରି କଥା ପାକିସ୍ତାନର ସରକାରଙ୍କ ପାଖରେ ଲାଗିସାରିଥିଲା। ଏମିତି ହୋଇଥିଲା କି ବ୍ରିଟେନ ଏବଂ ଆମେରିକାର ରାଷ୍ଟ୍ରଦୂତମାନେ ପାକିସ୍ତାନକୁ ସତର୍କ କରାଇ ଦେଇଥିଲେ। ଫଳରେ ପୁରା ଡରି ଯାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାତି ଅଧରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରି କହିଥିଲେ କି ତୁମର ନିଷ୍ପତ୍ତି ପାକିସ୍ତାନକୁ ଧ୍ୱଂସ କରିଦେବ, ତୁମେ ଏମିତି ନିଷ୍ପତ୍ତି ନିଅ ନାହିଁ। ଆମେ ତୁମର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ବିନା ସର୍ତ୍ତରେ ଛାଡ଼ିବାକୁ ପ୍ରସ୍ତୁତ ହୋଇଛୁ। ଆଉ 28 ତାରିଖ ଦିନ ସକାଳେ ସଂସଦରେ ଅଭିନନ୍ଦନକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଗଲେ ଇମ୍ରାନ ଖାନ। ସେତେବେଳକୁ ପୁରା ଦେଶ ଜାଣିସାରିଥିଲା ଭାରତକୁ ଡରିଯାଇଛି ପାକିସ୍ତାନ। ଯାହାପରେ ପାକିସ୍ତାନ ମାର୍ଚ୍ଚ 1 ତାରିଖରେ ଅଭିନନ୍ଦନକୁ ଆଣି ୱାଘା ବର୍ଡରରେ ପୁରା ସମ୍ମାନର ସହିତ ଛାଡ଼ିଥିଲା। ସେହିଦିନ ପୁରା ଦେଶ ଅଭିନନ୍ଦନକୁ ସ୍ୱାଗତ କରିଥିଲା। ଏହାପରେ ବୀର ଚକ୍ର ଦ୍ୱାରା ସମ୍ମାନିତ ହୋଇଥିଲେ ଅଭିନନ୍ଦନ। ତେବେ ଏମିତି କିଛି ସେତେବେଳର ହାଇ କମିଶନର ଅଜୟ ବିସାରିଆ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। Bureau report, Odisha Bhaskar.